ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାର୍ଚ୍ଚ 2025 ମୀନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆମେ ଭିଡ଼ିଓ ଶେଷରେ ଦର୍ଶକ ବନ୍ଧୁ କହିବୁ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁମାନଙ୍କର ମୀନ ରାଶି, ଯେଉଁମାନଙ୍କର ମୀନ ଲଗ୍ନ, ଯେଉଁମାନଙ୍କର ନାମ ଅନୁସାରେ ମୀନ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆମେ ଜାଣିବା ପ୍ରଥମେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ କିମ୍ବା ମଧ୍ୟମ ଫଳାଫଳ ଆଣିପାରେ। ଏହି ମାସରେ ଆପଣଙ୍କର ଲଗ୍ନ କିମ୍ବା ରାଶିର ଅଧିପତି ବୃହସ୍ପତି ଚନ୍ଦ୍ର ନକ୍ଷତ୍ରରେ ଥିବାବେଳେ ତୃତୀୟ ଘରେ ରହିବେ। ଯେହେତୁ ଚନ୍ଦ୍ର ପଞ୍ଚମ ଘରର ଅଧିପତି, ବୃହସ୍ପତିଙ୍କ ତୃତୀୟ ଘରେ ଭ୍ରମଣ ସାଧାରଣତଃ ଅନୁକୂଳ ନୁହେଁ। ତଥାପି ଏହି ମାସରେ ବୃହସ୍ପତିଙ୍କ ଦ୍ୱାରା ଉଲ୍ଲେଖନୀୟ ସକାରାତ୍ମକ ଫଳାଫଳ ପ୍ରଦାନ କରିବାର ଆଶା କରାଯାଉଛି। ଏହି ମାସର ଦୁଇଟି ସୂର୍ଯ୍ୟ ଭ୍ରମଣ ଆପଣଙ୍କ ପାଇଁ କୌଣସି ଅନୁକୂଳ ଦିଗକୁ ସୂଚାଉ ନାହିଁ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଏହି ଭ୍ରମଣ ସମୟରେ ମଙ୍ଗଳ ଚତୁର୍ଥ ଘରେ ରହିବେ ଏବଂ ଏହା ଅନୁକୂଳ ଫଳାଫଳ ହାସଲ ବାଧା ସୃଷ୍ଟି କରିପାରେ। ଏହି ମାସରେ ବୁଧ ଗ୍ରହର ଭ୍ରମଣ ମଧ୍ୟ ସକାରାତ୍ମକ ଫଳାଫଳ ପ୍ରଦାନ କରିବ ବୋଲି ଆଶା କରାଯାଏ ନାହିଁ। ଅନ୍ୟପକ୍ଷରେ ଶୁକ୍ର ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିବେ ବୋଲି ଆଶା କରାଯାଏ, କିନ୍ତୁ ଶନିଙ୍କ ଠାରୁ ଅଧିକ ସହାୟତା ଉପରେ ନିର୍ଭର କରନ୍ତୁ ନାହିଁ। ଏହା ସହିତ ରାହୁ ଏବଂ କେତୁଙ୍କ ଭ୍ରମଣ ସକାରାତ୍ମକ ଫଳାଫଳ ପ୍ରଦାନ କରିପାରିବ ନାହିଁ। ଏହି ସୂଚନା ଦିଏ ଯେ ଏହି ମାସରେ ଅଧିକାଂଶ ଗ୍ରହ ଦୁର୍ବଳ ସ୍ଥିତିରେ ଅଛନ୍ତି। ଶୁକ୍ର ଏବଂ ବୃହସ୍ପତି କେବଳ ଦୁଇଟି ମଙ୍ଗଳକାରୀ ଗ୍ରହ ଯାହା ଆପଣଙ୍କ ପାଇଁ ସକାରାତ୍ମକ ଜିନିଷ ସୂଚାଇଛନ୍ତି ବା ସୂଚାଉଛନ୍ତି। ତେଣୁ ସେମାନେ ଆପଣଙ୍କ ଜୀବନରେ ସକାରାତ୍ମକ ଆଣିବା ପାଇଁ କଠିନ ପରିଶ୍ରମ କରିବେ, ଯାହା ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ କ୍ୟାରିୟରର ସ୍ଥିତି, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁସାରେ ପୂର୍ବ ମାସ ଗୁଡ଼ିକ ପରି ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ବୃହସ୍ପତି ଏହି ମାସରେ ଆପଣଙ୍କ ତୃତୀୟ ଘରେ ଗତି କରୁଛନ୍ତି। ସାଧାରଣତଃ ତୃତୀୟ ଘରେ ବୃହସ୍ପତିଙ୍କ ଗୋଚରରୁ କେହି ସୁଖଦ ଫଳାଫଳ ଆଶା କରିପାରିବେ ନାହିଁ, କିନ୍ତୁ ପଞ୍ଚମ ଘରର କର୍ତ୍ତା ବୃହସ୍ପତି ଏହି ମାସରେ ଚନ୍ଦ୍ର ନକ୍ଷତ୍ରରେ ରହିବେ। ପଞ୍ଚମ ଘରେ ବୃହସ୍ପତିଙ୍କ ଶୁଭ ଗୋଚର ଏବଂ ପଞ୍ଚମ ଘରର କର୍ତ୍ତାଙ୍କ ପ୍ରଭାବ ଫଳରେ ଆପଣ ବୃହସ୍ପତିଙ୍କ ଠାରୁ ଅନେକ ଦିଗରୁ ଅନୁକୂଳ ଫଳାଫଳ ଆଶା କରିପାରିବେ। ଦର୍ଶକ ବନ୍ଧୁ, ଏହି ମାସ ବିଶେଷ ଭାବରେ ସେହି ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ହୋଇପାରେ ଯେଉଁମାନଙ୍କର ବୃତ୍ତି, ଭ୍ରମଣ କିମ୍ବା କ୍ଷେତ୍ର କାର୍ଯ୍ୟ ସହିତ ଜଡ଼ିତ। ଯଦିଓ ଅତିରିକ୍ତ ପ୍ରୟାସ ଏବଂ ପରିଶ୍ରମ ଆବଶ୍ୟକତା ହୋଇପାରେ। ବ୍ୟବସାୟ ଏବଂ ବାଣିଜ୍ୟ ଯାତ୍ରା ମଧ୍ୟ ବହୁତ ସକାରାତ୍ମକ ଫଳାଫଳ ଦେଇପାରେ। ଆପଣଙ୍କ ବୃତ୍ତିଗତ କ୍ଷେତ୍ର ପାଇଁ ମାସଟି ସାମଗ୍ରିକ ଭାବରେ ହାରାହାରି ଅପେକ୍ଷା ଭଲ ଫଳାଫଳ ପ୍ରଦାନ କରିଥିବା ପରି ମନେ ହୁଏ। ସେଭଳି ସ୍ଥିତିରେ ବ୍ୟବସାୟ ଏବଂ ନିଯୁକ୍ତି ବିଷୟରେ ପୃଥକ ଭାବରେ କଥାବାର୍ତ୍ତା କରିବା ସମୟରେ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦଶମ ଘରର କର୍ତ୍ତାଙ୍କ ଦୃଢ଼ ସମର୍ଥନ ସତ୍ତ୍ୱେ ବୁଧଙ୍କ ଦୁର୍ବଳତା ଏବଂ ସୂର୍ଯ୍ୟଙ୍କ ଟିକିଏ ସାହାଯ୍ୟ ସୂଚାଇ ଦିଏ ଯେ ବ୍ୟବସାୟିକ ନିଷ୍ପତ୍ତି ସହିତ ବିପଦ ନେବା ଏକ ଭଲ ଧାରଣା ନୁହେଁ।
ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଯେ ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ର ବିଷୟରେ ଜ୍ଞାନୀ ଏବଂ ସେହି ଶିଳ୍ପରେ ପୂର୍ବ ଅଭିଜ୍ଞତା ରଖିଛନ୍ତି, ତେବେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତଥାପି ଏହି ମାସରେ କିଛି ନୂତନ ଚେଷ୍ଟା କରିବା ଉଚିତ ନୁହେଁ। ଅନ୍ୟ ପକ୍ଷରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସ କିଛିଟି ଭଲ ଫଳାଫଳ ଆଣିପାରେ। ଯଦିଓ ଷଷ୍ଠ ଘରର କର୍ତ୍ତା ସୂର୍ଯ୍ୟ ଏହି ମାସରେ ବହୁତ ଭଲ ସ୍ଥିତିରେ ନାହାନ୍ତି, ତଥାପି ବୃହସ୍ପତି ଚାକିରି ସମ୍ବନ୍ଧୀୟ ଜିନିଷ ଗୁଡ଼ିକରେ ବହୁତ ସାହାଯ୍ୟ ପ୍ରଦାନ କରିବେ। ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସମର୍ଥନ କରିବାର ସମ୍ଭାବନା ଅଛି। ଯଦି ଆପଣଙ୍କ କାମ କ୍ଷେତ୍ର କାର୍ଯ୍ୟକଳାପ ସହିତ ଜଡ଼ିତ, ତେବେ ଆପଣ ସେହି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରିବେ। ଯଦିଓ ଚାକିରି ପରିବର୍ତ୍ତନ ପାଇଁ ସମୟ ଉପଯୁକ୍ତ ହୋଇପାରେ, ତଥାପି କୌଣସି ବିପଦ ନେବାରୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ରରେ ଏହି ମାସରେ ଆପଣଙ୍କ ଲାଭ ଘରର ଅଧିପତି ଶନି ଗ୍ରହ ଦ୍ୱାଦଶ, ଯଦି ଆମେ ଦେଖିବା ଦ୍ୱାଦଶ ଘରେ ଅଛନ୍ତି, ଯାହା ବୃହସ୍ପତି ନକ୍ଷତ୍ରରେ ଅବସ୍ଥିତ। ଦ୍ୱାଦଶ ଘର ଲାଭର ଅଧିପତି ରହିବା ସାଧାରଣତଃ ଅନୁକୂଳ ନୁହେଁ, କିନ୍ତୁ ବୃହସ୍ପତି ନକ୍ଷତ୍ରରେ ରହିବା କିଛି ଆଶ୍ୱସ୍ତ ପ୍ରଦାନ କରିପାରେ। ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁଯାୟୀ ଏହା ସୂଚାଇଥାଏ ଯେ ୟା ଧାରା ଦୁର୍ବଳ ହେବା ସତ୍ତ୍ୱେ ଆପଣ ଆପଣଙ୍କ କଠିନ ପରିଶ୍ରମ ଫଳ ଦେଖିପାରିବେ। ତଥାପି ମାସର ପ୍ରଥମ ଭାଗରେ ସୂର୍ଯ୍ୟଙ୍କ ନିକଟତର ହେବା ଯୋଗୁଁ ଶନିଙ୍କ ସ୍ଥିତି ଦୁର୍ବଳ ହେବ। ଏହି ପରିସ୍ଥିତିରେ ମାସର ଶେଷ ଭାଗ ଅଧିକ ଆୟ ସୁଯୋଗ ପ୍ରଦାନ କରିବା ଉଚିତ। ଏହା ସହିତ ମଙ୍ଗଳ ଆପଣଙ୍କ ଲାଭ ଘର ଉପରେ ଏହାର ଅଷ୍ଟମ ଦୃଷ୍ଟିକୁ ସ୍ଥାପନ କରେ, ଯାହା ସୂଚାଇଥାଏ ଯେ ସୌଭାଗ୍ୟରୁ ସୀମିତ କିନ୍ତୁ ସ୍ଥିର ଆର୍ଥିକ ଲାଭ ମିଳିପାରେ। ମଙ୍ଗଳ ଆପଣଙ୍କୁ କିଛି ପରିମାଣରେ ସଞ୍ଚୟ କରିବାରେ ସାହାଯ୍ୟ କରିପାରେ, କାରଣ ଏହା ଆପଣଙ୍କ ଧନ ଘରର ଅଧିପତି ମଧ୍ୟ। ମଙ୍ଗଳ ଭଲ ସ୍ଥିତିରେ ନାହିଁ, ଯଦିଓ ଏହାର ଦିଗ କିଛି ପରିସ୍ଥିତି ଆପଣଙ୍କ ସପକ୍ଷରେ କାମ କରିପାରେ। ମଙ୍ଗଳ ସଞ୍ଚୟ ଘରର ଅଧିପତି ଏବଂ ଚତୁର୍ଥ ଘରେ ଅବସ୍ଥିତ, ଯାହା ଅନୁକୂଳ ସ୍ଥିତି ନୁହେଁ। ଆର୍ଥିକ ଯୋଜନା କରିବାରେ ସତର୍କ ଏବଂ ରଣନୀତି ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯଦିଓ ସଞ୍ଚୟ ପାଇଁ କିଛି ସମର୍ଥନ ମିଳିପାରେ। ସଞ୍ଚୟ ଗୃହରେ ଶନିଙ୍କ ପ୍ରଭାବ ପ୍ରବଳ ରହିଛି, ଯାହା ଏକ ପ୍ରତିକୂଳ ପରିସ୍ଥିତିକୁ ସୂଚାଇଥାଏ। ଫଳସ୍ୱରୂପ ଏହି ମାସରେ ଆପଣଙ୍କୁ ସଞ୍ଚୟ କରିବାରେ ଅସୁବିଧା ହୋଇପାରେ। ଆପଣଙ୍କ ଆୟର ଯେକୌଣସି ଅଂଶ ସଞ୍ଚୟ କରିବାର ପାଇଁ ଯଥେଷ୍ଟ ପ୍ରୟାସ କରିବାକୁ ପଡ଼ିବ। ଯଦି ଆମେ ଦେଖିବା, ଧନର ପ୍ରତୀକ ବୃହସ୍ପତି ଗ୍ରହ ବର୍ତ୍ତମାନ ଆପଣଙ୍କ ଲାଭ ଗୃହରେ ଅଛି, ଯାହା ଆପଣଙ୍କୁ ଆପଣଙ୍କ ଆୟର ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣକୁ ସଞ୍ଚୟରେ ପରିଣତ କରିବାରେ ସାହାଯ୍ୟ କରିପାରେ। ତେଣୁ ଆପଣ ସଞ୍ଚୟ କରିବାରେ ପାରିବେ ବୋଲି ସମ୍ଭାବନା ଅଛି। ତେଣୁ ମାର୍ଚ୍ଚ 2025 ପାଇଁ ଆର୍ଥିକ ଫଳାଫଳ ସମ୍ଭବତଃ ଅସଙ୍ଗତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025 ମସିହା ମାର୍ଚ୍ଚ ମାସର ରାଶିଫଳ ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହାରାହାରି ଫଳାଫଳ ଦେଇପାରେ। ପ୍ରଥମତଃ ଯଦି ଆମେ ଦୁର୍ବଳ ଦିଗ ବିଷୟରେ କଥା ହେବା, ଯେତେ ଦୁର୍ବଳ ବୁଧ ଏବଂ ରାହୁ କେତୁର ପ୍ରଭାବ ଆପଣଙ୍କ ଲଗ୍ନ ଉପରେ ନକାରାତ୍ମକ ବୋଲି ବିବେଚନା କରାଯାଇପାରେ। ଯଦିଓ ଏହି ଗ୍ରହ ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ, ଏହି ମାସରେ ଆପଣଙ୍କ ଲଗ୍ନ କିମ୍ବା ରାଶି କର୍ତ୍ତା ବୃହସ୍ପତି କିଛିଟି ଭଲ ସ୍ଥିତିରେ ରହିବେ। ବୃହସ୍ପତି ତୃତୀୟ ଘରେ ଭଲ ସ୍ଥିତିରେ ନାହାନ୍ତି, କିନ୍ତୁ ଏହି ମାସରେ ଏହା ପଞ୍ଚମ ଘରର କର୍ତ୍ତା ଚନ୍ଦ୍ରଙ୍କ ନକ୍ଷତ୍ରରେ ରହିବେ, ଯାହା କିଛିଟି ଭଲ ସ୍ଥିତି। ଫଳସ୍ୱରୂପ ଯଦିଓ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ବୃହସ୍ପତି ଅଧିକ ଗମ୍ଭୀର ସମସ୍ୟାକୁ ଏଡ଼େଇବାରେ ସାହାଯ୍ୟ କରିବେ। ଏହା ବିଶ୍ୱାସ କରାଯାଏ ଯେ ଚତୁର୍ଥ ଘରେ ମଙ୍ଗଳଙ୍କ ଗମନ ସମ୍ଭାବ୍ୟ ଦୁର୍ଘଟଣା କିମ୍ବା ଆଘାତକୁ ସୂଚାଇଥାଏ। ତେଣୁ ସତର୍କତା ସହିତ ଆଗକୁ ବଢ଼ନ୍ତୁ। ବିଶେଷ କରି ଯାନବାହନ ଚଲାଇବା କିମ୍ବା ସାମାନ୍ୟ କାର୍ଯ୍ୟକଳାପରେ ଲିପ୍ତ ରହିବା ବ୍ୟକ୍ତିଙ୍କୁ ଆଘାତ ଆଶଙ୍କା ସୃଷ୍ଟି କରିପାରେ। ଏହି ମାସରେ ଏପରି ପରିସ୍ଥିତିରେ ସତର୍କତା ସହିତ ଗାଡ଼ି ଚଲାଇବା ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ହୃଦରୋଗ ଥିବା ଯେକୌଣସି ବ୍ୟକ୍ତି ନିୟମିତ ଭାବରେ ପ୍ରତି ମାସରେ ଡାକ୍ତରଙ୍କୁ ଦେଖା କରିବା ଉଚିତ। ଠିକ୍ ସମୟରେ ଔଷଧ ଖାଇବା ସମୟରେ କୌଣସି ଅସାବଧାନତା ରହିବା ଉଚିତ ନୁହେଁ। ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ଯେତେବେଳେ ସୂର୍ଯ୍ୟ ଏବଂ ଶନି ଦ୍ୱାଦଶ ଘରେ ଥାଆନ୍ତି, ସେତେବେଳେ ଅଧିକ ସତର୍କତା ରୁହନ୍ତୁ। ଶେଷରେ ମାର୍ଚ୍ଚ ମାସ ସ୍ୱାସ୍ଥ୍ୟ ପାଇଁ ଟିକେ କଷ୍ଟକର ମନେ ହୁଏ। ମାସର ଦ୍ୱିତୀୟାର୍ଦ୍ଧରେ ପୂର୍ବ ଅପେକ୍ଷା ଭଲ ଫଳାଫଳ ଦେଇପାରେ। ତେଣୁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା ଏବଂ ଉପଯୁକ୍ତ ଖାଦ୍ୟ ଏବଂ ଦିନଚର୍ଯ୍ୟା ବାଛି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରଖିବା ଚେଷ୍ଟା କରିପାରିବେ। ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବାର ସମ୍ଭାବନା ହ୍ରାସ ପାଇବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଏବଂ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ମାର୍ଚ୍ଚ ମାସର କୌଣସି ଅଶୁଭ ଗ୍ରହ ଆପଣଙ୍କ ପଞ୍ଚମ ଘରକୁ ସିଧାସଳଖ ପ୍ରଭାବିତ କରୁନାହିଁ। ଫଳସ୍ୱରୂପ ଆପଣଙ୍କୁ ସାଧାରଣତଃ ପ୍ରେମ କ୍ଷେତ୍ରରେ ଖୁସି ଆଶା କରିବା ଉଚିତ। ସାଧାରଣତଃ ପ୍ରେମର ଗ୍ରହ ଶୁକ୍ର ଆପଣଙ୍କ ପ୍ରଥମ ଘରେ ଏକ ଦୃଢ଼ ସ୍ଥିତିରେ ଥିବାବେଳେ ପ୍ରେମ ଭାଗ୍ୟବାନ ହୋଇଥାଏ। ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁସାରେ ଆପଣ ଅଳ୍ପ ପ୍ରୟାସ କରି ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ସାକ୍ଷାତ କରିପାରିବେ ବା କଥାବାର୍ତ୍ତା କରିପାରିବେ ଏବଂ ବସି ମଧ୍ୟ ପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ଆପଣ ଏକାଠି ସିନେମା ଦେଖିବା ଭଳି ମଜାଦାର କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରିବେ ବା କରିବାର ସୁଯୋଗ ପାଇବେ। ତଥାପି ଯେହେତୁ ଆପଣଙ୍କର ପ୍ରଥମ ଘର ରାହୁ ଏବଂ ଦୁର୍ବଳ ବୁଧ ଦ୍ୱାରା ପ୍ରଭାବିତ, ଆପଣ ଅନୁଚିତ ଭାବରେ କାର୍ଯ୍ୟ କରିବାରୁ ନିବୃତ୍ତି ରହିବା ଉଚିତ, କାରଣ ଏହା ଆପଣଙ୍କ ପ୍ରତିଷ୍ଠାନକୁ ନଷ୍ଟ କରିପାରେ। ଅନ୍ୟ ଶବ୍ଦରେ ପ୍ରେମକୁ ସମ୍ମାନଜନକ ଭାବରେ ପ୍ରକାଶ କରାଯାଇପାରିବ, କିନ୍ତୁ ଅବିଚାରୀ ଆଚରଣ କ୍ଷତିକାରକ ହୋଇପାରେ। ବିବାହ ଦୃଷ୍ଟିରୁ ଏହି ମାସର ସପ୍ତମ ଘରର ଅଧିପତି ବୁଧଙ୍କ ଦୁର୍ବଳ ଅବସ୍ଥା ଏକ ଦୁର୍ବଳ ସ୍ଥିତିକୁ ସୂଚିତ କରେ। ଏହି ଦୁର୍ବଳତାରେ ଅବଦାନ ରଖୁଥିବା ଏକ କାରଣ ହେଉଛି ପ୍ରଥମ ଘରେ ବୁଧଙ୍କ ପ୍ରତିକୂଳ ପରିବହନ। ଏହା ବ୍ୟତୀତ ରାହୁ ଏବଂ କେତୁଙ୍କ ପ୍ରଭାବ ଜାରି ରହିଛି। ଏହା ସହିତ ଏହି ମାସରେ ମଙ୍ଗଳ ଗ୍ରହ ଯଦି ଆମେ ଦେଖିବା ସପ୍ତମ ଘରେ ଚତୁର୍ଥ ଦୃଷ୍ଟି ରଖିବେ। ଏହି ସମସ୍ତ କାରଣ ବୈବାହିକ ଜୀବନରେ ସମ୍ଭାବ୍ୟ ସମସ୍ୟା ଦେଖାଯାଉଛି। ବୃହସ୍ପତି ପଞ୍ଚମ ଘରର କର୍ତ୍ତାଙ୍କ ନକ୍ଷତ୍ରରେ ଥିବାରୁ ଆପଣଙ୍କ ସପ୍ତମ ଘରେ ପଞ୍ଚମ ଦୃଷ୍ଟି ପକାଇବ, ଯାହା ଏକ ଭଲ କଥା। ଫଳସ୍ୱରୂପ ବୃହସ୍ପତି ଏହି ଅସୁବିଧା ଗୁଡ଼ିକ ଦୂର କରିବାରେ ସାହାଯ୍ୟ କରିବେ। ଏହା ସୂଚାଇ ଦିଏ ଯେ ଯଦି ଆପଣଙ୍କ ବୈବାହିକ ଜୀବନରେ କିଛି ଅସୁବିଧା ପ୍ରଦାନ କରିପାରେ, ତଥାପି ଆପଣ ସେଗୁଡ଼ିକ ସମ୍ବେଦନଶୀଳ ଭାବରେ ପରିଚାଳନା କରିବାକୁ ସକ୍ଷମ। ଆଦର୍ଶ ଭାବରେ ଆପଣ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ। ଅନ୍ୟ ଶବ୍ଦରେ ଆପଣଙ୍କ ଆଚରଣ ଏବଂ କାର୍ଯ୍ୟ ଏପରି ହେବା ଉଚିତ ଯେ ବୈବାହିକ ସମନ୍ୱୟ ବଜାଇ ରହିବ। କିଛି ସତର୍କତା ଏବଂ ବୁଝାମଣା ବ୍ୟବହାର କରି ଆପଣ ଆପଣଙ୍କ ବୈବାହିକ ସମ୍ପର୍କରେ ସମନ୍ୱୟ ଏବଂ ଖୁସି ବଜାୟ ରଖିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପରିବାର ଏବଂ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁସାରେ ଏହି ମାସରେ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ କିଛିଟା ଦୁର୍ବଳ ଫଳାଫଳ ମିଳିପାରେ, କାରଣ ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳଙ୍କ ପାଇଁ ଚତୁର୍ଥ ଘରେ ରହିବା ଏକ ସକାରାତ୍ମକ ସ୍ଥିତି ନୁହେଁ। ଏହା ବ୍ୟତୀତ ଦ୍ୱିତୀୟ ଘର ଶନିଙ୍କ ତୃତୀୟ ଦୃଷ୍ଟି ଗ୍ରହଣ କରିବ।
ଏହି ଦୁଇଟି ଚଳକ କିଛି ପାରିବାରିକ କଳହକୁ ସୂଚାଇ ଥାଇପାରେ। ଏପରି ପରିସ୍ଥିତିରେ ଛୋଟ ଛୋଟ ସମସ୍ୟା ବଡ଼ ସମସ୍ୟାରେ ପରିଣତ ହୋଇପାରେ। ବୁଦ୍ଧିମାନ ଉପାୟ ହେବ ସାମାନ୍ୟ ସମସ୍ୟାକୁ ବଡ଼ ହେବାରୁ ରୋକିବା। ପରିବାର ମଧ୍ୟରେ ସମନ୍ୱୟ ବଜାୟ ରଖିବା ପାଇଁ ସେଗୁଡ଼ିକ ଛୋଟ ସ୍ତରରେ ସମାଧାନ କରିବା ପରାମର୍ଶଦାୟକ। ଦର୍ଶକ ବନ୍ଧୁ, ଅନାବଶ୍ୟକ ବିବାଦକୁ ଏଡ଼ାଇବା ମଧ୍ୟ ଏକ ବୁଦ୍ଧିମାନ ନିଷ୍ପତ୍ତି ହେବ। ତୃତୀୟ ଘରର କର୍ତ୍ତାଙ୍କ ଦୃଢ଼ ସ୍ଥିତି ଏବଂ ପଞ୍ଚମ ଘରର କର୍ତ୍ତାଙ୍କ ଉପସ୍ଥିତ ଯୋଗୁଁ ବୃହସ୍ପତି ଏହି ମାସରେ ତୃତୀୟ ଘରକୁ ଅନୁକୂଳ ଭାବରେ ପ୍ରଭାବିତ କରିବେ, ଯାହା ଫଳରେ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ସାଧାରଣତଃ ଭଲ ହେବାର ସମ୍ଭାବନା ରହିଛି। ଏହା ଆପଣଙ୍କ ବନ୍ଧୁ ଏବଂ ଭାଇ ଭଉଣୀଙ୍କ ସହିତ ସକାରାତ୍ମକ କ୍ରିୟା କରିବାରେ ସାହାଯ୍ୟ କରିବେ। ଏହା ସହିତ ଏହି ସକାରାତ୍ମକ ସମ୍ପର୍କ ପରିବାର ଅନ୍ୟ ସଦସ୍ୟଙ୍କ ସହିତ ଜିନିଷ ଗୁଡ଼ିକ ସନ୍ତୁଳନ ରଖିବାରେ ସୌନ୍ଦର୍ଯ୍ୟ ସାହାଯ୍ୟ କରିପାରେ। ଦର୍ଶକ ବନ୍ଧୁ, ଏହି ମାର୍ଚ୍ଚ ମାସରେ ଘର ଏବଂ ପରିବାର ସହିତ ଜଡ଼ିତ ମାମଲା ଗୁଡ଼ିକ ବହୁତ ଯଦି ଆମେ ଦେଖିବା ସତର୍କତାର ସହିତ ପରିଚାଳନା କରିବା ଆବଶ୍ୟକ। ଚତୁର୍ଥ ଘରର କର୍ତ୍ତା ଦୁର୍ବଳ ହୋଇଯିବେ, ତେଣୁ ସେଇ ଘରେ ମଙ୍ଗଳ ଗ୍ରହର ଗମନ ସୌଭାଗ୍ୟ ଆଣିବାର ସମ୍ଭାବନା କମ୍। ଏହି ଦୁଇଟି କାରଣ ଘରର ସମ୍ବନ୍ଧୀୟ ବିଷୟ ପାଇଁ ଲାଭଦାୟକ ନୁହେଁ। ଫଳସ୍ୱରୂପ ଉପଯୋଗୀ ଜିନିଷ ଗୁଡ଼ିକ କେତେ ସମୟରେ ଖରାପ ହୋଇପାରେ ଏବଂ ଆପଣଙ୍କୁ ସେଗୁଡ଼ିକ ରକ୍ଷଣାବେକ୍ଷଣ ପ୍ରତି ଅତିରିକ୍ତ ଧ୍ୟାନ ଦେବାକୁ ପଡ଼ିବ। ଏହା ସହିତ ଘରେ ଆପଣଙ୍କର ମନୋଭାବ ମଧ୍ୟ କିଛିଟା ପ୍ରଭାବିତ ହୋଇପାରେ। ଫଳସ୍ୱରୂପ ଘରୋଇ କାର୍ଯ୍ୟ ଭଲ ଭାବରେ ଚାଲିବା ପାଇଁ ଏକ ଶାନ୍ତ ଭାବ ପ୍ରବଣତା ରଖିବା ଏବଂ ବିଶ୍ରାମ ପାଇଁ ସମୟ ବାହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରାମର୍ଶ ମାଂସ ମଦ୍ୟପାନ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, କ'ଣ ନା ପ୍ରତିକାର, ଆପଣଙ୍କର ଯେଉଁ ଗ୍ରହମାନଙ୍କର ଅଶୁଭତ୍ୱ ଅଛି ଆପଣ ତାକୁ ଶୁଭତ୍ୱ କରିପାରିବେ। କେମିତି ଆମେ ପରାମର୍ଶ ଦେବୁ ଆପଣଙ୍କୁ ବା ପ୍ରତିକାର କହିବୁ। ଯଦି ଆପଣଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମେ ପ୍ରତିକାର କହୁଛୁ, ପ୍ରତିକାର କରନ୍ତୁ। କ'ଣ ନା ମାଂସ, ମଦ୍ୟପାନ, ଅଣ୍ଡା ଏବଂ ଅଶ୍ଳୀଳତା ପରିହାର କରନ୍ତୁ। ଏବଂ ଆଉ ଏକ ପ୍ରତିକାର ଆମେ କହୁଛୁ ଆପଣଙ୍କୁ, ବଟଗଛ ମୂଳରେ ମିଠା କ୍ଷୀର ଢାଳନ୍ତୁ ଏବଂ ସେଠାରୁ ଓଦା ମାଟିକୁ ଆପଣଙ୍କ ନାଭିରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତି ବିଶେଷ ମାନେ ମନେ ରଖିବେ। ଏବଂ ସୂର୍ଯ୍ୟ ଦେବତାଙ୍କୁ ନିୟମିତ ଭାବରେ କୁଙ୍କୁମ ପକେଇ ବା ଜଳରେ କୁଙ୍କୁମ ମିଶ୍ରିତ ଜଳ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ଛୋଟ ମୋଟ ଆପଣଙ୍କର ସମସ୍ୟା ଆସୁଛି ସେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।